ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଜେବ୍ରା କେକ୍ ବନେଇବା ଦେଖେଇବି, ଯେଉଁଟାକି ବିନା ଓଭନ ଆଉ ବିନା ଅଣ୍ଡାରେ ବନେଇବା। ଆଉ ଏ କେକ୍କୁ ଆପଣମାନେ ବନେଇବା ଜାଣିଲେ ଆପଣଙ୍କର ବର୍ଥଡେ ପାର୍ଟି କିମ୍ବା ଆନିଭର୍ସରୀ ପାଇଁ ବି ଆକୁ ଡେକୋରେଟ୍ କରି ବନେଇ ପାରିବେ। ତେବେ ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡିଓଟି ଭଲ ଲାଗେ ତ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଫ୍ରେଣ୍ଡସ୍ମାନଙ୍କ ସହ ଏ ଭିଡିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଜେବ୍ରା କେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ଗୋଟେ ଫୁଲ୍ କପ୍ ମଇଦା ନେଇଛି, ସେମ୍ କପ୍ରେ ମେଜର କରି ଗୋଟେ କପ୍ ଚିନି ନେଇଛି, ହାଫ୍ କପ୍ ତେଲ, ହାଫ୍ କପ୍ କ୍ଷୀର, ବେକିଂ ସୋଡ଼ା, ବେକିଂ ପାଉଡର। ଏସବୁ ଆପଣମାନଙ୍କୁ ଇଜିଲି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ଭ୍ୟାନିଲା ଆସେନ୍ସ ନେଇଛି, ଏଇଟା କେକ୍ର ଫ୍ଲେଭର ପାଇଁ ମୁଁ ନେଇଛି। କକୋଆ ପାଉଡର ନେଇଛି। ତେବେ ଚାଲନ୍ତୁ କେକ୍ ବନେଇବା ପାଇଁ ଫାଷ୍ଟ ବ୍ୟାଟର ରେଡି କରିବା। ସେଥିପାଇଁ ମୁଁ ଏମିତି ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ସେଥିରେ ଗୁଣ୍ଡ କରିକି ରଖିଥିବା ଚିନି ପକେଇଦେବା ଆଉ ହାଫ୍ କପ୍ ତେଲ ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ ପୁରା ଭଲସେ ଗୋଳିବେ, ଯେମିତି ଆ ଭିତରେ କୌଣସି ବି ଲମ୍ସ ରହିବନି। ଦେଖନ୍ତୁ, ମୁଁ ଏଇଟାକୁ ପୁରା ଭଲସେ ଗୋଳିଛି, ଆପଣମାନଙ୍କୁ ଦେଖାଉଛି, ଆ ଭିତରେ ଗୋଟେ ବି ଲମ୍ସ ନାହିଁ। ଏବେ ଗୋଟେ ଛଣା ଆଣିବା ଆଉ ସେଥିରେ ମଇଦା ଦେବା ଆଉ ଗୋଟେ ଚାମଚ ବେକିଂ ପାଉଡର ଦେବା ଆଉ 2 ପିଞ୍ଚ ବେକିଂ ସୋଢା ଦେବା ଆଉ ଏସବୁକୁ ଭଲ ଭାବରେ ଛାଣି ନେବା। ଏସବୁକୁ ଭଲ ଭାବରେ ଛାଣିବା ଦ୍ୱାରା ଯୋଉ ମଇଦାର ଖଦଡ଼ ଅଂଶ କେକ୍କୁ ଯିବନି, କାରଣ ଖଦଡ଼ ଅଂଶ ସବୁ ରହିଲେ କେକ୍ଟା ଭଲ ଲାଗେନି। ତ ଦେଖନ୍ତୁ, ମୁଁ ଛାଣି ନେଇଛି ଆଉ ବଳକା ଖଦଡ଼ ଅଂଶକୁ ବାହାର କରିନେବା। ଏବେ ଏସବୁକୁ ଗୋଳେଇବା ଆଉ ରଖିଥିବା ସିଝା କ୍ଷୀରକୁ ଅଳ୍ପ ଅଳ୍ପ କରି ଏଥିରେ ଆଡ୍ କରି ଗୋଳେଇବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ରେଡି ହୋଇ ଆସିଲାଣି। ଆଉ ଟିକେ କ୍ଷୀର ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳିବା। ଦେଖନ୍ତୁ, ଏଠି ବ୍ୟାଟର ପୁରା ସଫ୍ଟ ହେଇକି ଆମର ରେଡି ହେଇଗଲାଣି। ଏଇଟା ଗୋଳେଇବାକୁ ମୋତେ ଟୋଟାଲି 15 ମିନିଟ୍ ସମୟ ଲାଗିଲା। ବ୍ୟାଟର କନସିଷ୍ଟେନ୍ସି ଦେଖନ୍ତୁ କେମିତି ହେଇଛି। ଏଇଟାକୁ ଏମିତି ଉପରୁ ପକେଇଲେ ଏମିତି ତାର ଆକାରରେ ତଳକୁ ପଡୁଛି, ମାନେ ବ୍ୟାଟର ଆମର ରେଡି ହୋଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକେଇବା। ଏଇଟା କେକ୍ର ଫ୍ଲେଭର ପାଇଁ, ଯଦି ଆପଣଙ୍କୁ ପସନ୍ଦ ନୁହଁ ତ ଆକୁ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଠି ଜେବ୍ରା କେକ୍ ବନାଉଛୁ, ତ ସେଥିପାଇଁ ବ୍ୟାଟରକୁ ଦି ଭାଗ କରିନେଉଛି। ଗୋଟେ ସାଇଡ୍ରେ ଯେଉଁ ବ୍ୟାଟର ନେଇଛି ସେଇଟା ଏ ବ୍ୟାଟର ଠାରୁ ଅଧାରୁ କମ୍ ନେଇଛି ଆଉ ଗୋଟେ ଅଧାରୁ ଅଧିକ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବ୍ୟାଟର ନେଇଛି, ଗୋଟେ ଅଧିକ ଅଛି, ଗୋଟେ ଅଳ୍ପ ଅଛି। ଏବେ ଅଳ୍ପ ଥିବା ବ୍ୟାଟରରେ 2 ଚାମଚ କକୋଆ ପାଉଡର ଆଡ୍ କରିବା ଆଉ ବ୍ୟାଟରକୁ ଗୋଳେଇବା।
ଏହାକୁ ବେକ୍ କରିବା। ଫାଷ୍ଟ ଏପଟେ ଗ୍ୟାସର ଫ୍ଲେମକୁ ଅନ୍ କରିନେବା ଆଉ ପ୍ରେସର କୁକର ବସେଇବା। ଏବେ ସେଥିରେ ବାଲିକୁ ପକେଇବା। ବାଲି ଜାଗାରେ ଆପଣମାନେ ଲୁଣ ବି ଆଡ୍ କରିପାରିବେ। ବାଲି ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନାହିଁ, ତ ଘରେ ନର୍ମାଲି ଥିବା ଛୋଟ ପ୍ଲେଟକୁ ଏମିତି ଓଲଟେଇକି ରଖିପାରିବେ। ଏବେ ଟିଫିନକୁ କେୟାରଫୁଲି ପ୍ରେସର ଭିତରେ ରଖିବା। ଟିଫିନ ଆମର କେୟାରଫୁଲି ପ୍ରେସର ଭିତରେ ରହିଗଲା। ଏବେ ପ୍ରେସର ମୁହଁକୁ ବନ୍ଦ କରିଦେବା। ମନେ ରଖିବେ, ଯେତେବେଳେ ବି ଆପଣ ପ୍ରେସର କୁକରରେ କେକ୍ ବନାଉଛନ୍ତି ତ ତାର ହୁଇସିଲକୁ କାଢିଦେବେ। ଏବେ ଆକୁ ବେକ୍ ହେବା ପାଇଁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖୁଛି, ଯଦି ଆପଣମାନଙ୍କୁ ଏ କେକ୍ ଶୀଘ୍ର ଦରକାର ତ ଆପଣମାନେ କଣ କରିବେ ନା, ଯୋଉ ହୁଇସିଲ ଆମେ କାଢିଛୁ ସେଇ ଜାଗାରେ ଗୋଟେ ଛୋଟ ଅଟାକୁ ଗୋଳା କରି ଲଗେଇଦେବେ, ଯାହାଦ୍ୱାରା ଏକ୍ସଟ୍ରା ବାମ୍ଫ ଯୋଉ ବାହାରି ଯାଉଛି ସେଇଟା ଯିବନି, କେକ୍ ଜଲ୍ଦି ବେକ୍ ହେଇଯିବ। କିନ୍ତୁ ଏଇଟା ନ କରିବା ଭଲ। ଏମିତି ବହୁତ ଜଲ୍ଦି ହେଇଗଲେ କେକ୍ଟା ଭଲ ଲାଗିବନି। ତ ନର୍ମାଲି ଏମିତି ଖାଲି ହୁଇସିଲ ବାହାର କରି ଆପଣମାନେ କେକ୍ କରିପାରିବେ। ଏଇ କେକ୍ ବେକ୍ ହେବାର ପୁରା 30ରୁ 35 ମିନିଟ୍ ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ପ୍ରେସରର ମୁହଁ ଖୋଲିକି ଦେଖାଉଛି। ଆରେ ବାह, ଏ କେକ୍ ତ ପୁରା ଉପରକୁ ଫୁଲିକି ଉଠିଲାଣି। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା ମୁଁ ବାହାର କରିକି ଆଣିଲି, ହାତରେ କିଛି ଲାଗୁନି, ମାନେ ଏଇଟା ଆମର ରେଡି ହୋଇଯାଇଛି। ଆକୁ ସାଙ୍ଗେ ସାଙ୍ଗେ ହିଁ ପ୍ରେସରରୁ ବାହାର କରି ଆଣିବେ। ବିଲକୁଲ ବି ଆକୁ ପ୍ରେସରରେ ରଖିବେନି କି ଥଣ୍ଡା ହେଲେ ବାହାର କରିବା। ସେମିତି ହେଲେ କେକ୍ର ତଳ ଅଂଶଟା ପୁରା ହାର୍ଡ ହେଇଯାଏ। ଏବେ ତାକୁ ସାଙ୍ଗେ ସାଙ୍ଗେ ବାହାର କରି ଆଣିବା ଆଉ ଆକୁ କେୟାରଫୁଲି ବାହାର କରିବେ। ଯେହେତୁ ପ୍ରେସର ଆମର ବହୁତ ତାତି ଥିବ, ତ ସେଥିପାଇଁ ଆକୁ କେୟାରଫୁଲି ବାହାର କରିବେ। ଏବେ ଆକୁ ବାହାର କରି ଆଣିବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ ଆମର ଏଠି ଥଣ୍ଡା ହୋଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ ଆଣୁଛି। ୟାକୁ ଏବେ ଏମିତି ପ୍ରୋସେସରେ ଓଲଟେଇ ନେବା ପ୍ଲେଟକୁ। ଟିଫିନ ବକ୍ସକୁ ଟିକେ ବାଡେଇ ଦେବା, ଯାହାଦ୍ୱାରା କେକ୍ଟି ଆମର ଇଜିଲି ବାହାରିଯିବ। ଦେଖନ୍ତୁ ମୁଁ କେମିତି କେକ୍କୁ ବାହାର କରୁଛି। ପୁରା ଇଜିଲି କେକ୍ ବାହାରି ଯାଇଛି। ଦେଖନ୍ତୁ, କିଛି ବି ଲାଗିନି। ଖାଲି ଯୋଉ ମଇଦା ଆମେ ସ୍ପ୍ରେଡ୍ କରିଥିଲୁ ସେଇଗୁଡ଼ା ଟିକେ ଟିକେ ଲାଗିଛି, କେକ୍ର କିଛି ବି ଅଂଶ ଏଠି ଲାଗିନି। ମୁଁ ଓଲଟେଇକି କେକ୍କୁ ଦେଖାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ଏ କେକ୍ ହେଇଛି। ମୁଁ ଆକୁ ଏବେ କାଟୁଛି। ଆପଣମାନେ ତ ଦେଖିପାରୁଥିବେ ଏ କେକ୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ସଫ୍ଟ ବି ହେଇଛି। ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ, ତେବେ ଯାଇ ଜାଣିପାରିବେ ଏ କେକ୍ଟା କେତେ ସୁନ୍ଦର ହେଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏଇ ଭିଡ଼ିଓଟି ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଅଲଗା କିଛି ରେସିପି ପସନ୍ଦ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଦେଖେଇବା ପାଇଁ। ଧନ୍ୟବାଦ।